ମଦ ଦୋକାନ ଉଚ୍ଛେଦ ଦାବିରେ ଆନନ୍ଦପୁରରେ 5 ଜଣ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଆଜିଠାରୁ 5 ଜଣ ଅନଶନରେ ଆମରଣରେ ବସୁଛନ୍ତି। ସେପଟେ ଏହି ଆନ୍ଦୋଳନରେ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଏକ ମେଡିକାଲ ଟିମ୍ ଆନ୍ଦୋଳନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଜକୁ ଦୀର୍ଘ ଦିନ ହେଲା ସୁରସୁଡ଼ିଆ ବାଇପାସ୍ ଠାରେ ଯେଉଁ ବିଦେଶୀ ମଦ ଦୋକାନ ଥିଲା, ତାକୁ ସ୍ଥାନାନ୍ତରିତ କରିବା ଉଦ୍ଦେଶ୍ୟରେ ସୁଡ଼ୁସୁଡ଼ିଆ ଗ୍ରାମବାସୀ ତଥା ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଅନେକ ଦିନ ହେଲା ଧାରଣାରେ ବସିସାରିଲେଣି। ସେ ଦାବି ପୂରଣ ନ ହେବା ଦାବି ପୂରଣ ଏପର୍ଯ୍ୟନ୍ତ କିଛି ହେଉନାହିଁ। ତେଣୁକରି ଆଜିଠାରୁ ଆମର ନୂଆ କରି ଆମରଣ ଅନଶନରେ ସମସ୍ତେ ବସିଛନ୍ତି।